Very good morning.
Sir, ବସନ୍ତୁ।
Thank you. ସୀମା, କେମିତି ଅଛ?
ମୁଁ ଭଲ ଅଛି ସାର୍, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ସାର୍, ଆଜି ଆପଣ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି।
Thank you, thank you so much, Seema. ଆରେ ଆରେ, ସେ ଝିଅଟା ତମକୁ ମାଇଲା କ'ଣ ପାଇଁ?
ମୁଁ ଜାଣିନି ସାର୍ କ'ଣ ପାଇଁ।
ଓ ମ୍ୟାଡାମ, ମ୍ୟାଡାମ, ଓ ମ୍ୟାଡାମ, ଶୁଣ ଟିକେ। ଆରେ ଶୁଣ ଟିକେ, ଆରେ ଆରେ ଶୁଣ ମୋ କଥା। କି ଅଜବ ସ୍ତ୍ରୀ ଲୋକ! ଏ ସମାଜରେ ସ୍ତ୍ରୀ ଲୋକମାନେ ବି ଗୁଣ୍ଡାଗର୍ଦି କଲେଣି। ବୁର୍ଖା। ମିନୁ, ମିନୁ, ମିନୁ!
ବାପୁଙ୍କର ଶାହରୁଖ ଖାନ ଭଳିଆ ଭଏସଟା ଆଜି ଅମରେଶ ପୁରୀ ଭଳିଆ କାହିଁ ଶୁଭୁଛି? ବୁର୍ଖା ଉପରେ ନଜର ପଡ଼ିଯାଇନି ତ? ହେ ଭଗବାନ!
ମିନୁ!
ହଁ ହଁ, ଆସୁଛି।
ମିନୁ!
କଣ ହେଲା? ଏମିତି ପାଟି କାହିଁ କରୁଛ?
ଏଇଟା କ'ଣ?
ବୁର୍ଖା।
ମୁଁ ଜାଣିଛି, ହେଲେ ଏଟା ଆମ ଘରକୁ କେମିତି ଆସିଲା?
ମୁଁ କେମିତି ଜାଣିବି?
ତମେ ଠିକ ଜାଣିଛ। ସକାଳେ ତମେ ଏଇ ବୁର୍ଖା ପିନ୍ଧିକି ଆମ ଅଫିସ ଷ୍ଟାଫ ଝିଅକୁ ମାରିଥିଲ ନା?
ହେଇପାରେ।
ହେଲେ କାହିଁକି?
ଶୁଣ, ମୁଁ ଗାଁରେ ସିନା ବଢିଛି, କିନ୍ତୁ ଗାଉଁଲି ଝିଅ ନୁହଁ। ମୋ ହଜବେଣ୍ଡକୁ ଯଦି କିଏ ହୁକ ପକେଇବା ପାଇଁ ଚେଷ୍ଟା କରେ, ତାକୁ ମୁଁ ଛାଡ଼ିଦେବି ନା କଣ?
ତମେ କେମିତି ଜାଣିଲ ସେ ତମ ସ୍ୱାମୀକି ହୁକ ପକଉଥିଲା ବୋଲି?
ନୁହେଁ ତ ଆଉ କଣ? ତମକୁ ପାଖରେ ନେଇକି ବସେଇଲା, ହସି ହସି ତମ ଦେହରେ ଲାଗି ଯାଉଥିଲା। ଆଉ ଟିକେ ପରେ ତମ ହାତକୁ ଧରି ଦେଇଥାନ୍ତା, ନହେଲେ ଶୋଇବା ବାହାନା କରିକି ତମ କାନ୍ଧରେ ଶୋଇ ପଡିଥାନ୍ତା। ଭାଗ୍ୟ ଭଲ ତାର ଗୋଟେ ଚାପୁଡ଼ାରେ କାମ ସାରିଦେଲି, ନହେଲେ ମିଡିଆକୁ ଡାକିକି ସୋସିଆଲ ମିଡିଆରେ ଯଦି ଭାଇରାଲ କରିଦେଇଥାନ୍ତି ନା, ତମେ ନାମ ନେଇଥାନ୍ତ।
ଏମିତିରେ ସେ ଝିଅ ଯଦି ଜାଣିଥାନ୍ତା ତମେ ତାକୁ ମାରିଛ ବୋଲି, ଅଫିସରେ ମୋ ଇଜ୍ଜତ ପଳେଇଥାନ୍ତା।
ଇଜ୍ଜତ ପଳେଇଲେ ଫେରି ଆସିବ, କିନ୍ତୁ ଥରେ ଯଦି ମୋ ହାତରୁ ମୋ ସ୍ୱାମୀ ପଳେଇଲା, ତାହେଲେ ଜୀବନ ସାରା ଖାଲି ମୋ ଆଖିରୁ ଲୁହ ବୋହିବ।
ମତେ ଲାଗୁଛି ସନ୍ଦେହ କରିବାଟା ହଉଛି ତମର ଗୋଟେ ରୋଗ।
ମୋର ରୋଗ ଫୋଗ କିଛି ନାହିଁ। ତମେ ଯଦି ମତେ ସନ୍ଦେହ କରୁଛ, ତାହେଲେ ତମେ ଯାଇକି ଡକ୍ଟରଙ୍କୁ ଦେଖାଅ।